ଗୃହ, ଗୃହସ୍ଥୀ ଏବଂ ଶୃଙ୍ଗାର ଜଣେ ଗୃହିଣୀର ପରିଚୟ, ମାନେ ମୋର। ଏମିତି ତ ଦେଖିବାକୁ ଗଲେ ଜଣେ ନାରୀର ଅନେକ ପରିଚୟ ରହିଥାଏ, କିନ୍ତୁ ଜଣେ ସାଧାରଣ ନାରୀ କିମ୍ବା ସାଧାରଣ ଗୃହିଣୀ ସେ ତା ନିଜକୁ କେମିତି ରଖିଛି ଆଉ ତା ଘରକୁ କେମିତି ରଖିଛି, ସେଥିରେ ତାର ସ୍ୱଭାବ ଜଣାପଡ଼ିଥାଏ। ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ମୋତେ ତ ବହୁତ ଭଲ ଲାଗିଥାଏ ନିଜ ଘରକୁ ସଫା ରଖିବା ଆଉ ସଜେଇକି ରଖିବା। ଆଉ ଆମେ ଯେମିତି ସଜେଇକି ରଖିଥାନ୍ତି ନିଜେ କିମ୍ବା ଅନ୍ୟ କାହାର ବି ସଜେଇକି ରଖିଥିବା ଜିନିଷ ଦେଖିଲେ ମଧ୍ୟ ଆମକୁ ଖୁସି ଲାଗିଥାଏ। ତ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓଟିଏ ମୁଁ ଆଣିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡ୍ରେସିଂ ଟେବୁଲରେ ମୁଁ କେମିତି କ'ଣ ସଜେଇକି ରଖିଛି ଆଉ କେଉଁ କେଉଁ ଜିନିଷ ମୁଁ ବ୍ୟବହାର କରିଥାଏ, ସେସବୁ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ପ୍ରଥମରୁ ଯେମିତିକି ମୁଁ ଡୋର୍ ଓପେନ୍ କଲି, କାହିଁକି ନା ଏଇଟା ହେଉଛି ଆମର ମାଷ୍ଟର ବେଡରୁମ୍। ଆଉ କିଛି ଦିନ ପୂର୍ବରୁ ହିଁ ଏ ଘରେ କାମ ଚାଲୁଥିଲା, କବର୍ଡ କାମ ଚାଲୁଥିଲା, ଯେଉଁଟାକି ଅଲମୋଷ୍ଟ ଶେଷ ହେଇଯାଇଛି। ଆଉ ଏଇ ବେଡରୁମ୍ରେ ମୋର ପ୍ରାୟ ସବୁତକ ଭିଡ଼ିଓ ମୁଁ ସୁଟ୍ କରିଥାଏ ଆଉ ଯାହା ବି ମୁଁ ଭଏସ୍ ଓଭର କରିଥାଏ ଏଇ ରୁମ୍ରେ ବସିକି। ତ ପ୍ରାୟ ସବୁ ଯେଉଁ ଜିନିଷ ବା ମୋର ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଆସିଥାଏ, ଏଇ ରୁମ୍ରେ ହିଁ ରହିଛି, ଆପଣମାନେ ଦେଖିକି ଜାଣିପାରିଥିବେ। ତ ଏଇ ରୁମ୍ରେ ନା ଆଗରୁ ବେଶୀ କିଛି ଜିନିଷ ନଥିଲା, ବାସ୍ ଖାଲି ବେଡ୍ ଥିଲା, ଆଲଣା ଥିଲା, ଡ୍ରେସିଂ ଟେବୁଲ୍ ଆଉ ଗୋଟେ ଗଡରେଜ୍। ତ ସେତିକି ସାରା ଜିନିଷ ଅଛି। କିନ୍ତୁ ଯେବେ ଆମେ କବର୍ଡ ବନେଇଲୁ, ସେ କବର୍ଡ ଟିକେ ଅଧିକ ବନେଇ ଦେଇଛୁ, ମାନେ ଟିକେ ଲମ୍ବା ବନେଇ ଦେଇଛୁ। ତ ଆଲଣା ରହିବାକୁ ଜାଗା ହେଲାନି, ସେଥିପାଇଁ ଡ୍ରେସିଂ ଟେବୁଲ୍ ଯୋଉଠି ଥିଲା ତାକୁ ଆମେ କବର୍ଡ ସହିତ ମିଶେଇକି ରଖିଦେଲୁ, ଯୋଉଟାକି ଦେଖିବାକୁ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଏ ରୁମ୍ରେ ଯାହା ବି ସବୁ ଫର୍ଣ୍ଣିଚର ବଗେରା ଅଛି କିମ୍ବା ଆମ ଘରେ ଯାହା ସବୁ ଫର୍ଣ୍ଣିଚର ଅଛି, ସେ କିଛି ବି ନୂଆ ନୁହେଁ, କେବଳ କବର୍ଡ ବନା ହେଇଥିଲା। ବାକି ଏସବୁ ଜିନିଷ 18-19 ବର୍ଷ ତଳର ଜିନିଷ ସବୁ। ତ କିଛି ଜିନିଷ ଭଲ ପଡ଼ିଯାଏ, ସେ ଅଧିକ ଦିନ ଲାଷ୍ଟିଂ କରେ, ଆଉ କିଛି ଜିନିଷ ଭଲ ପଡ଼ିନଥାଏ, ତ କମ୍ ଦିନରେ ନଷ୍ଟ ହେଇଯାଏ। ତ ଏ ଡ୍ରେସିଂ ଟେବୁଲରେ ବେଶୀ କିଛି ଜିନିଷ ମୁଁ ରଖିନି, ବାସ୍ ମାନେ ବାହାରେ କିଛି ବେଶୀ ଜିନିଷ ରଖିନି, ଡଷ୍ଟ ବଗେରା ହବ, ପୁଣି ତାକୁ ସଫା କରିବାକୁ ପଡ଼ିବ ବୋଲିକି ମିନିମମ୍ ଜିନିଷ ରଖିଛି। ଉପରେ ସଜେଇବା ପାଇଁ ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ଅଛି ଗୋଟେ ଫ୍ଲାୱାର ଭାସରେ, ତା ତଳେ ଗୋଟେ ଫଟୋ ଅଛି, ଯୋଉଟାକି ଗୁଗୁଲ ମୋତେ ଦେଇଥିଲା ମଦର୍ସ ଡେରେ। ସେଟା କେବେ ଡ୍ରେସିଂ ଟେବୁଲରେ ରହିଥାଏ ତ କେବେ ବେଡ୍ ଉପରେ ରହିଥାଏ। ତ ଏମିତି ମୁଁ ରଖିଥାଏ, ମଝିରେ ମଝିରେ ଚେଞ୍ଜ କରିଦିଏ। ଆଉ ତା ତଳେ ଗୋଟେ ପିଗି ବ୍ୟାଙ୍କ ଅଛି, ଯୋଉଟାକି ଶୁଭର ପିଗି ବ୍ୟାଙ୍କ ତାଲା ପଡ଼ିଛି, ତା ସହିତ ଓପେନ୍ ମଧ୍ୟ ରହିଛି, କାହିଁକି ନା ଶୁଭ ସେଥିରେ ସବୁଦିନ ପଇସା ରଖିଥାଏ, ପୁଣି ବାହାର କରିଥାଏ। ତ ଏବେ ଚାଲନ୍ତୁ, ଡ୍ରେସିଂ ଟେବୁଲ ଭିତରେ କ'ଣ ସବୁ ଅଛି ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଡ୍ରେସିଂ ଟେବୁଲ ଭିତରେ ମୋର ଚାରୋଟି ସେଲ୍ଫ ଅଛି ଆଉ ଫାର୍ଷ୍ଟ ସେଲ୍ଫରେ ମୁଁ ରଖିଛି ମୋର ବହୁତ କମ୍ ୟୁଜ୍ କରୁଥିବା ଜିନିଷ। ଗୋଟିଏ ସ୍ପ୍ରେ ବୋଟଲ ଅଛି, ଯୋଉଟାକି ମୁଁ ୟୁଜ୍ କରିଥାଏ ମୋର ହେୟାରରେ କିମ୍ବା ଫେସ୍ରେ। ତାପରେ ତାକୁ ଧୁଆଧୁଇ କରିକି ରଖିଦେଇଥାଏ। ତାର ଗୋଟେ ସେଟ୍ ଆସିଥିଲା, ଚାରିଟା ଥିଲା ସେଥିରେ, ତ ଗୋଟେ ମୁଁ ୟୁଜ୍ କରୁଛି, ବାକି ତିନିଟା ମୁଁ ରଖିଛି। ତାପରେ ମୋର ସନସ୍କ୍ରିନ୍, ରୋଜ୍ ୱାଟର ଆଉ ଟୁଥପିକ୍। ଟୁଥପିକ୍ ମୁଁ ଆ ଭିତରେ ରଖିଛି ଏଇଥିପାଇଁ, କାହିଁକିନା ବାହାରେ ରଖିଲେ ଶୁଭ ସବୁତକ ବାହାର କରିକି ନଷ୍ଟ କରିଦିଏ। ତ ସେଥିପାଇଁ ମୁଁ ଉପର ସେଲ୍ଫରେ ରଖିଛି ଆଉ ମାନେ ଭିତରେ ଟିକେ ଲୁଚେଇକି ତ ନୁହେଁ, ଏମିତି ରଖିଛି ଯେ ଆଜି ପର୍ଯ୍ୟନ୍ତ ଶୁଭ ତାକୁ ଦେଖିନି। ତ ବାକି ପାଉଡର ଅଛି ଆଉ ମୋର କିଛି ସନସ୍କ୍ରିନ୍ ବଗେରା ଏସବୁ ଜିନିଷ ହିଁ ରହିଛି। ଆଉ ତା ସାଇଡ୍ରେ ଅଛି ସ୍କ୍ରଞ୍ଚିସ୍, ଯୋଉଟାକୁ ମୁଁ ରଖିଛି, ମାନେ ଯୋଉଥିରେ ଟିସୁ ପେପର ଆସିଥାଏ, ତା ଭିତରେ ଯୋଉ ଗୁଡ଼େଇ ହେଇକି ରହିଥାଏ, ସେଇଥିରେ ହିଁ ମୁଁ ରଖିଛି, ଯୋଉଟାକି ମୋତେ ଭିଜିବୁଲ୍ ହବ, ଯୋଉଟା ୟୁଜ୍ କରିବାରେ ମୋତେ ସହଜ ହବ, ସେଇଥିରେ ହିଁ ସଜେଇକି ରଖିଛି। ତ ଏ ସ୍କ୍ରଞ୍ଚିସ୍ର ବହୁତ ଭେରାଇଟି ଆସୁଛି, ଯେମିତିକି ସିଲ୍କର ଆସୁଛି, ଭେଲଭେଟ୍ର, ଲାଇଲେନ୍ର, କଟନର, ଆଉ ଆର ଓଭର ସାଇଜ୍ ମଧ୍ୟ ଆସୁଛି, ମାନେ ବଡ଼ ସାଇଜ୍ର ମଧ୍ୟ ଆସୁଛି। ଆର ସିଙ୍ଗଲ କଲର୍ ବି ଅଛି ଆଉ ମଲ୍ଟି କଲର୍ ବି ଅଛି। ତ ମୋ ପାଖରେ ଯୋଉଟା ସିଙ୍ଗଲ କଲର୍ର ଅଛି, କିନ୍ତୁ ବହୁତ ପ୍ରକାରର, ତ ଭଲ ଲାଗିଥାଏ, ଆଜିକାଲି ଟ୍ରେଣ୍ଡରେ ମଧ୍ୟ ରହିଛି। ତ ତା ପାଖରେ ରଖିଛି ମୁଁ ଗୋଟେ କଜଳ ପାତି, ଯୋଉଟାକି ଗୁଗୁଲର ଜନ୍ମ ସମୟରେ ତାର ମାମୁଁ ଘରୁ ମାନେ ମୋ ବୋଉ ଦେଇଥିଲା, ତ ସେତେବେଳୁ ରହିଛି, ଶୁଭ ପାଇଁ ବି ୟୁଜ୍ ହେଇଥିଲା, ତାପରେ ମୁଁ ତାକୁ ସଫା କରିକି ରଖିଦେଇଛି। ଆଉ ତା ପାଖରେ ରଖିଛି ମୁଁ ମୋର ହେଡ୍ କ୍ଲିପ୍ ସବୁ, ଯୋଉଟାକି ୱାଲ୍ ହୁକ୍ ଯାହା ସବୁ ଆସୁଛି ନା, ଅନଲାଇନରେ ମିଳିଯାଉଛି, ବହୁତ ଇଜି ହେଇଥାଏ ମାନେ ଲଗେଇକି ରଖିବା, ତ ସେଇଥିରେ ହିଁ ମୁଁ ରଖିଛି। ତ ବାସ୍ ଉପର ସେଲ୍ଫରେ ଏତିକି ଅଛି। ଆଉ ଯୋଉ ବକ୍ସରେ, ସେଥିରେ ମୋର ସିନ୍ଦୁର ବଗେରା ଅଛି, ଯୋଉଟାକି ପୂଜା ହେଇଥିଲା, ପୂଜାର କିଛି ଜିନିଷ ସେଥିରେ ରଖାହେଇଛି। ତ ବାସ୍ ଏତିକି ସାରା ଜିନିଷ ଫାର୍ଷ୍ଟ ସେଲ୍ଫରେ ଅଛି। ଆଉ ସେକେଣ୍ଡ ସେଲ୍ଫରେ ଅଛି, ଏଠି ମୁଁ ଗୋଟେ ଅନଲାଇନରେ ମଗେଇଥିଲି, ଯୋଉଟାକି କୋମ୍ବ ରଖିବା ପାଇଁ ଷ୍ଟାଣ୍ଡଟା, ଆଉ ତା ସହିତ କିଛି ଆସେସରିଜ୍ ବି ଆପଣ ରଖିପାରିବେ, ପର୍ସନାଲ କିଛି ବି ଜିନିଷ। ତ ଦୁଇ ପଟ ସାଇଡ୍ରେ ରହିଛି ପାନିଆ ପାଇଁ, ତ ପାନିଆକୁ ମୁଁ ରଖିଦେଇଛି ଦୁଇ ପଟ ସାଇଡ୍ରେ। ତାପରେ ଉପରେ ଯୋଉ ଦୁଇ ତିନୋଟି ଥାକ ରହିଛି ବା ସେଲ୍ଫ ରହିଛି, ଯୋଉଟାକି ଆପଣ ଛୋଟ ଛୋଟ ଜିନିଷ ରଖିପାରିବେ, ତ ସେଥିରେ ମୁଁ ଗୋଟେ ମୋର ସିନ୍ଦୁର ରଖିଛି ଆଉ ଗୋଟେ ଚାବି ରଖିଛି। ତା ସହିତ ଏଇଟା ହେଉଛି ମୋର ବହୁତ କମନ୍ ୟୁଜ୍ ହେଇଥାଏ, ଯେତେବେଳେ ବାହାରକୁ ଯାଇଥାଏ ମୋତେ ଏଇ ଛୋଟ କ୍ଲଚରଟି ଲଗେଇବାକୁ ଭଲ ଲାଗିଥାଏ, ମୋର ବହୁତ ଫେଭରେଟ୍, ତ ସେଇଟା ରହିଛି। ଆଉ ପଛପଟେ ରଖିଛି ମୁଁ ରୋଜମେରୀ ୱାଟର, ଯୋଉଟାକି ମୁଁ ଚୁଟିରେ ଲଗେଇଥାଏ।
ତା ପାଖରେ ମୋର ମାଇକ୍ ଅଛି, ଯେଉଁଟାକି ସେଫ୍ ଜାଗାରେ ଅଛି ଆଉ ମୋତେ ବହୁତ ହି ଜଲ୍ଦି ମାନେ ଭିଜିବୁଲ୍ ହେଇଯାଇଥାଏ, ମିଳିଯାଇଥାଏ। ଆଉ ତଳେ ଗୋଟେ ଦେଇଛି ଟ୍ରେ, ଯେଉଁଟାକି ବହୁତ କ୍ୟୁଟ୍ ସା ହେଇଛି। ସେଥିରେ ଆପଣ କିଛି ବି ଜିନିଷ ରଖିପାରିବେ, ଯେମିତିକି ମୁଁ ରଖିଛି ସେଫ୍ଟି ପିନ୍ ବଗେରା, ଯେଉଁଟାକି ବାରମ୍ବାର ହଜିଯାଏ। ତା ସହିତ କିଛି ଆମର ଯେଉଁ କ୍ଲିପ୍ସ ବଗେରା ଥାଏ, ଆମେ ଲଗେଇଥାନ୍ତି, ଜେପି କ୍ଲିପ୍ସ ଯାହା ସବୁ, ସେ ସବୁ କ୍ଲିପ୍ସ ବି ଅଛି, ସେଫ୍ଟି ପିନ୍ ଅଛି, ଆଉ ଗୋଟେ ସ୍ପୁନ୍ ଅଛି, ଯେଉଁଟାକି ରୂପାର ଚାମଚ ଆଉ ଶୁଭର ସେଇଟା ଥିଲା, ଛୋଟବେଳେ ସେ ଖାଉଥିଲା, ତ ସେ ଏତେ ୟୁଜ୍ ହଉନି, ତ ମୁଁ ସେଇଥିରେ ରଖିଦେଇଛି, ଯେଉଁଟାକି ମାନେ ଜଲ୍ଦି ମାନେ ସହଜରେ ମିଳିଯିବ। ତ ତା ପାଖରେ ରଖିଛି ମୁଁ ପାଉଡର, ଯେଉଁଟାକି ଛୋଟ। ବଡ଼ ପାଉଡରଟା ନା ଶୁଭ, ଗୁଗୁଲ ଦୁଇ ଜଣ ଯାକ ତାକୁ ୟୁଜ୍ କରିକି ସବୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ଛୋଟ ଗୋଟେ ରଖିଛି, ସେଥିରେ ମୁଁ ଟ୍ରାନ୍ସଫର କରିଦେଇଥାଏ। ଛୋଟ ଯେତେବେଳେ ପୁଣି ମାନେ ଡବାଟି ସରିଯାଏ, ତ ପୁଣି ବଡ଼ ଡବାରୁ ପୁଣି ଛୋଟ ଡବାକୁ ଟ୍ରାନ୍ସଫର କରିଦିଏ। ତ ତା ପାଖରେ ଅଛି କିଛି ନେଲ୍ ପଲିସ୍, ଆଉ ଏଠି ମୋର ଲିପଷ୍ଟିକ୍ ବଗେରା ସବୁ ରହିଛି, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ଲିପଷ୍ଟିକ୍ ଆଉ କାଜଲ ମୋର ଫେଭରେଟ୍ ସେକ୍ସନ୍ ଏଇଟା, ମୁଁ ବହୁତ ୟୁଜ୍ କରିଥାଏ। ବାହାରକୁ ମୁଁ ଯେତେବେଳେ ବି ଯାଇଥାଏ, ଲିପଷ୍ଟିକ୍ ଆଉ କାଜଲ, କାଜଲ କମ୍ ଲଗାଏ, କିନ୍ତୁ ଲିପଷ୍ଟିକ୍ ତ ମଷ୍ଟ, ଟିକେ ନା ଟିକେ ଲଗେଇଥାଏ। ତ ମୋ ପାଖରେ ବହୁତ କଲର୍ସ ରହିଛି, କାହିଁକିନା ଯୋଉଟା ଯୋଉ ଜିନିଷ ଯାହାକୁ ପସନ୍ଦ ହେଇଥାଏ, ସେ ସେଇ ଜିନିଷ ଟିକେ ବେଶୀ କିଣିଥାଏ। ମାନେ ଲୋଭ ଥାଏ ନା ଆମ ଲେଡ଼ିସ୍ ମାନଙ୍କର, ଯୋଉଟା ପସନ୍ଦ ହେଇଥାଏ। କାହାକୁ ପାନିଆ କିଣିବାକୁ ବେଶୀ ପସନ୍ଦ ହେଇଥାଏ, କାହାକୁ କ୍ଲଚର କିଣିବା ପାଇଁ ବେଶୀ ପସନ୍ଦ ହେଇଥାଏ, କାହାକୁ ଲିପଷ୍ଟିକ୍ ବଗେରା ହଉ କିମ୍ବା ଚୁଡ଼ି ହଉ, ତ କାହାର କାହାର ପସନ୍ଦ ହେଇଥାଏ, କିମ୍ବା ଆଉ ଜଣ ଜଣଙ୍କର ଏ ସବୁ କିଛିର ସଉକ ରହିଥାଏ। ତ ମୋତେ ଲିପଷ୍ଟିକ୍, ପାନିଆ, କ୍ଲଚର ଏସବୁ ଜିନିଷ କିଣିବାକୁ ବହୁତ ଭଲ ଲାଗିଥାଏ। ବେଶୀ ତ ପାନିଆ ମୋତେ ବହୁତ ଇଚ୍ଛା ଥାଏ କିଣିବାକୁ। ଆଉ ଶୁଭ, ମୁଁ ଯେତେ ଆଣୁଥାଏ, ଶୁଭ ସେତେ ବି ଅଧିକ ଭାଙ୍ଗୁଥାଏ। ତ ଦୁଇଟି ଯାକ ପାନିଆକୁ ଏମିତି ଯୋଡ଼ି ଦେଇକି ତାକୁ ତାର ଦାନ୍ତ ଗୁଡ଼ା ସବୁ ଭାଙ୍ଗିଦିଏ, ତ ମୋତେ ପୁଣି ନୂଆ ଆଣିବାକୁ ପଡ଼େ। ଆଉ ଲିପଷ୍ଟିକ୍ କଲେକ୍ସନରେ ଯେଉଁ ସବୁ କଲର୍ ମୋତେ ପସନ୍ଦ, ବାସ୍ ସେତିକି କଲର୍ ହିଁ ମୁଁ ରଖିଥାଏ। ଆଉ ବେଶୀ ନା ଲାକ୍ମିର ମୋତେ ୟୁଜ୍ କରିବାକୁ ଭଲ ଲାଗିଥାଏ, ତ ଲାକ୍ମିର ଟିକେ ଅଧିକ ମୋ ପାଖରେ ଅଛି। ତ କାଜଲ ଯାହା ସବୁ ଅଛି, ସେସବୁ ଅଧିକ ଏଇଥିପାଇଁ ହେଇଯାଇଛି, କାହିଁକିନା ଯେତେବେଳେ ମୁଁ ମାଆଙ୍କୁ ପୂଜା କରିଥାଏ, ତ ମାଆଙ୍କୁ ଯେତେବେଳେ ଶୃଙ୍ଗାର ସାମଗ୍ରୀ ଅର୍ପଣ କରେ, ସେଥିରେ କାଜଲ ରହିଥାଏ ହିଁ ରହିଥାଏ। ତ ସେଥିପାଇଁ କାଜଲ ଟିକେ ବେଶୀ। ତାପରେ ଆମେ ଆସିବା ଥାର୍ଡ଼ ସେକ୍ସନକୁ। ଥାର୍ଡ଼ ସେକ୍ସନରେ ଏଠି ମୋର ଅଛି ଇୟରିଙ୍ଗସ୍ ବଗେରା, ଯେଉଁଟାକି ମୁଁ ଗୋଟେ ବକ୍ସରେ ରଖିଛି। ଆଉ ଇଏ ନା 2 ଇୟର୍ସ ହେଲାଣି ମୁଁ ଆକୁ ୟୁଜ୍ କରୁଛି। ବକ୍ସକୁ ଅନଲାଇନରେ ମଗେଇଥିଲି ଆଉ ବହୁତ ଭଲ କ୍ୱାଲିଟିର ପଡ଼ିଲା। ତାପରେ ମୋର ଫେସ୍ କ୍ରିମ୍, ଯେଉଁଟାକି ମୁଁ ଲଗେଇଥାଏ, ପଣ୍ଡ୍ସର super light gel oil free ଯେଉଁଟା ମଶ୍ଚରାଇଜର, ସେଇଟା ହିଁ ମୁଁ ଲଗେଇଥାଏ। ବହୁତ ଲାଇଟ୍ ୱେଟ୍, ମୋତେ ବହୁତ ପସନ୍ଦ। ତା ପାଖରେ ଅଛି ଏଠି ମୋର ଗୋଟେ ଡବାଟିଏ ରଖିଛି ଛୋଟଟିଏ, ଯେଉଁଟାକି ମୋର ଯାହା ସବୁ ମୁଦି ବଗେରା ପିନ୍ଧିଥାଏ ନା, ମୁଁ ରେଗୁଲାର ପିନ୍ଧିପାରେନି, କାହିଁକିନା ଯେତେବେଳେ ଅଟା ଚକଟିଥାଏ କିମ୍ବା କିଚେନରେ କିଛି କାମ କରିଥାଏ ଯେଉଁଥିରେ କି ମୁଦି ଟିକେ ମଇଳା ହେଇଯାଏ, ସ୍ପେଶାଲି ବେଶୀ ଅଟା ଚକଟିବା ସମୟରେ, ତ ମୁଦିକୁ ଆଣିକି ମୁଁ ଏଇଠି ରଖିଦେଇଥାଏ ଆଉ ଏଇଠି ହିଁ ରହିଯାଏ। ମୋତେ ଆଉ ପଛରେ ମନେ ପଡ଼େନି ପିନ୍ଧିବା ପାଇଁ। ତ ସେଥିରେ ମୁଁ ରଖିଦେଇଛି, କାହିଁକିନା ମିସପ୍ଲେସ୍ ହେଇଯିବ। ତ ଗୋଟେ ଡବା ଭିତରେ ରଖିଦେଲେ ସେ ସେଫ୍ ରହିବ। ତାପରେ ରହିଛି ମୋର କମ୍ପାକ୍ଟ ଆଉ ଗୋଟେ ପାଉଡ଼ର, ଯେଉଁଟାକି ମୁଁ ବହୁତ କମ୍ ୟୁଜ୍ କରିଥାଏ। ଆଉ ଏଠି ଅଛି ଗୋଟେ ମୋର ବକ୍ସ, ମାନେ ଗୋଟେ ପ୍ଲାଷ୍ଟିକ୍ର ଟ୍ରେ। ଏ ଟ୍ରେ ନା ମୁଁ ଗୋଟେ ସେଟ୍ ଆଣିଥିଲି, ଯେଉଁଥିରେ କି ଚାରିଟା ନା ପାଞ୍ଚଟା ରହିଥିଲା। ଆଉ ସେଇ ଟ୍ରେରେ ମୁଁ ସବୁ ଜିନିଷ ସଜେଇକି ରଖିଦିଏ। ଛୋଟ ବଡ଼ ଜିନିଷ ଆରାମସେ ରହିଯିବ, ମିସପ୍ଲେସ୍ ବି ହେବନି ଆଉ ସହଜରେ ଜିନିଷ ଭିଜିବୁଲ୍ ବି ହେବ, ମିଳି ବି ଯିବ। ତ ସେଥିରେ ରହିଛି ମୋର ଗୋଟେ ପରଫ୍ୟୁମ୍, ତା ସହିତ ଦୁଇଟା ଔଷଧ ରହିଛି, ଯେଉଁଟାକି ମୋର ବେଳେବେଳେ ବ୍ୟାକ୍ ପେନ୍ ଯେତେବେଳେ ହେଇଥାଏ ମୁଁ ଲଗେଇ ଦେଇଥାଏ। ଆଉ ଆଣ୍ଠୁରେ ବି କେତେବେଳେ କେମିତି ଯଦି ପେନ୍ ହେଉଥିବ, ସେଇଟା ବି ଆପଣ ଲଗେଇ ପାରିବେ। ତ ସେଥିରୁ ଦୁଇଟା ଅଛି, ଯେଉଁଟାକି ଅଲଗା ଅଲଗା କମ୍ପାନୀର। ତା ପାଖରେ ଗୋଟେ ଇୟରବଡ଼୍ସ ପ୍ୟାକେଟ୍ ଅଛି ଆଉ ପରଫ୍ୟୁମ୍ ଅଛି, କ୍ୟାଣ୍ଡିଡ୍ ପାଉଡ଼ର ଅଛି, ପରଫ୍ୟୁମ୍ ଅଛି ଆଉ ଗୋଟେ। ତାପରେ ମୋର ନେଲ୍ ରିମୁଭର୍ ଅଛି ଦୁଇଟା। ତା ପାଖରେ ଅଛି ଗୋଟେ ଫେସ୍ କ୍ରିମ୍ ଫେୟାର ଲଭଲିର, ଯେଉଁଟାକି ଗୁଗୁଲ ୟୁଜ୍ କରୁଛି। ତା ପାଖରେ ମୋର ଗୋଟେ ସିନ୍ଦୁର ଫରୁଆ ଅଛି ଆଉ ସେଥିରେ ଗୋଟେ I shadow ମଧ୍ୟ ରହିଛି। ବାହାର ପଟରେ ରହିଛି ବୋରୋଲିନ୍ ଆଉ ଦୁଇଟି ଅମୃତାଞ୍ଜନ। ତା ପାଖରେ ରହିଛି ଭେସଲିନ୍। ତ ଇଏ ହେଇଗଲା ଥାର୍ଡ଼ ସେଲ୍ଫରେ। ଆଉ ଏବେ ଆମେ ଆସିବା ଲାଷ୍ଟ ସେଲ୍ଫକୁ, ଯେଉଁଟା ଫୋର୍ଥ ସେଲ୍ଫ ଆମର। ସେଥିରେ ଅଛି ମୋର ବିନ୍ଦି ପ୍ୟାକେଟ୍, ଯେଉଁଟା ମୁଁ ରେଗୁଲାର ୟୁଜ୍ କରିଥାଏ। ଆଉ ଏଇଟା ନା ମୁଁ ଯେଉଁ ପଲିଥିନ୍, ମାନେ ଯେଉଁ ଜରି ଭିତରେ ରହିଥାଏ, ପ୍ୟାକେଟ୍ ହେଇକିରି ସିଲ୍ ହେଇକି ରହିଥାଏ, ମୁଁ ତାରି ଭିତରେ ରଖିଥାଏ, କାହିଁକିନା ସେମିତିରେ ରହିଲେ ନା ବିନ୍ଦି ଏକଦମ ନୂଆ ରହିଥାଏ, ମଇଳା ଲାଗେନି, ଧୂଳି ଧୂଳି ବଗେରା, ତ ସେମିତି ସଫା ରହିଥାଏ। ତ ମୁଁ ସେମିତି ହିଁ ୟୁଜ୍ କରିଥାଏ ଆଉ ତା ଭିତରେ ପସେଇକି ରଖିଦିଏ। ତ ତା ପାଖରେ ଅଛି ଗୋଟେ ଇୟରବଡ଼୍ସର ଡବା। ଆଉ ତା ପାଖରେ ଅଛି ମୋର ହେୟାର ବ୍ୟାଣ୍ଡ, ବ୍ଲାକ୍ କଲର୍ର ଗୋଟେ ସେଟ୍ ଥିଲା ଆଉ ଏଇ ସେଟ୍କୁ ମୁଁ ନେଇ ଆସିଲି, କାହିଁକିନା ବ୍ଲାକ୍ କଲର୍ ତ ଆମର ସବୁବେଳେ ୟୁଜ୍ ହେଇଥାଏ। ତ ତା ପାଖରେ ଅଛି ଗୋଟେ ସିନ୍ଦୁର ଫୁର, ଯେଉଁଟାକି ତାର ଉପର ଭାଗଟା ଟିକେ ଭାଙ୍ଗି ଯାଇଛି। ତ ଯେହେତୁ ଏଇଟା ମୋର ବାହାଘର ମାନେ ପରଠାରୁ ମୁଁ ୟୁଜ୍ କରୁଛି, ତ ବହୁତ ପୁରୁଣା ଆଉ ତା ସହିତ ମୋର ବହୁତ ସ୍ମୃତି ଅଛି ଯୋଡ଼ି ହେଇକି। ତ ତାକୁ ମୁଁ ମାନେ ବାହାରେ ପକେଇନି, ବାସ୍ ରଖିଛି, ଅଛି ଅଛି। ତ ତା ପାଖରେ ଅଛି ମୋର ଗୋଟେ ସେମ୍ ପ୍ଲାଷ୍ଟିକ୍ର ବାସ୍କେଟ୍। ସେଥିରେ ମୁଁ ରଖିଛି ମୋର ସବୁ କ୍ଲଚର୍, ଯେଉଁ କ୍ଲଚର୍ ଗୁଡ଼ାକ ମୁଁ ରେଗୁଲାର ୟୁଜ୍ କରିଥାଏ। ଆଉ ମାନେ ଆମର ନା କ୍ଲଚର୍ ଏତେ ମାନେ ୟୁଜ୍ ହେଇଥାଏ ଆଉ ତା ସହିତ ଆମେ କେଉଁଠି ନା କେଉଁଠି ରଖିଦିଅନ୍ତି, ଯେଉଁଟାକି ଠିକ୍ ସମୟରେ ମିଳେନି।
ତ ସବୁତକ କ୍ଲଚର୍ ମୁଁ ଏ ବାସ୍କେଟ୍ ଭିତରେ ରଖିଛି, ଯେଉଁଟାକି ମୋତେ ବହୁତ ସହଜ ହେଇଥାଏ ଖୋଜିବା ପାଇଁ ଆଉ ମାନେ ୟୁଜ୍ କରିବା ପାଇଁ। ଆଉ ଶୁଭ ହଉ କି ଗୁଗୁଲ ହଉ କି ହଜବେଣ୍ଡ ହୁଅନ୍ତୁ, ଏ ସମସ୍ତେ ଜାଣିଛନ୍ତି ମୁଁ ଆଣିକି ଏଇଠି ରଖିଥାଏ। ତ ମୋ କ୍ଲଚର୍ ଯେଉଁଠି ବି ପଡ଼ିଥାଏ, ସେ ମାନେ ଅଲଗା ବେଡ଼ରୁମ୍ରେ ପଡ଼ିଥାଉ କିମ୍ବା ଟିଭି ରୁମ୍ରେ ପଡ଼ିଥାଉ କି ଡାଇନିଂରେ ପଡ଼ିଥାଉ, ଯେଉଁଠି ବି ପଡ଼ିଥାଉ, ସେମାନେ ଆଣିକି ଏଇଠି ରଖିଦିଅନ୍ତି। ଆଉ ଏଥିରେ ନା ମୋର ମ୍ୟାଚିଂ ବି କେତେ ଗୁଡ଼ାଏ ଅଛି, ଯେମିତିକି ମୋର ଡ୍ରେସ୍ ସହିତ ଗୋଟେ ମ୍ୟାଚିଂ ହେଇଯାଉଛି। ତ ସେମିତି ଶାଢ଼ୀ ସହିତ ହଉ, ଡ୍ରେସ୍ ସହିତ ହଉ, ସେମିତି ମ୍ୟାଚିଂ ବାଲା ବି ଅଛି। ଛୋଟ, ବଡ଼, ମିଡ଼ିୟମ୍ ସବୁ ପ୍ରକାର, ମାନେ ମୋ ଚୁଟିକୁ, ମୋ ଚୁଟିର ସାଇଜ୍ରେ କ୍ଲଚର୍ ସବୁ। କ୍ଲଚର୍ ଟ୍ରେ ତଳେ ରହିଛି ମୋର ଦୁଇଟି ଚୁଡ଼ି ବାସ୍କେଟ୍, ଯେଉଁଟାକି ଏଇଟା ବି ମୁଁ ଅନଲାଇନ୍ରେ ମଗେଇଥିଲି, ବହୁତ ହି ଭଲ ପଡ଼ିଲା। ଏଇଟା ମୋର ବୋଧେ 6 ମାସ କି 8 ମାସ ପୂର୍ବରୁ ହିଁ ମଗେଇଥିଲି, ଯେଉଁଥିରେ କି ଚୁଡ଼ି ଗୁଡ଼ା ମୁଁ ସଜେଇକିରି ରଖିଦେଇଛି। ଯେଉଁଟାକି ଚୁଡ଼ି ନା ଏମିତି ଆଡ଼େ ସାଡ଼େ ଆମେ ରଖିଦେଲା ବେଳକୁ ମିଳେନି ଠିକ୍ ସମୟରେ, କେଉଁ ଶାଢ଼ୀ ସହିତ କାହାକୁ ମ୍ୟାଚିଂ କରି ପିନ୍ଧିବୁ କିମ୍ବା ଏମିତି ନର୍ମାଲି ଯେଉଁ ଚୁଡ଼ି ସବୁ ପିନ୍ଧିବୁ। ତ ସେଥିପାଇଁ ଏଇ ବାସ୍କେଟଟା ବହୁତ ଭଲ ହେଇଛି ଆଉ ବହୁତ ମାନେ ଅଫୋର୍ଡେବଲ୍ ପ୍ରାଇସ୍ ମଧ୍ୟ। ମୋତେ ଦୁଇଟି ସେଟ୍ ଏଇଟା ଥିଲା, ତ ମୁଁ ଏ ଦୁଇଟି ଯାକ ମଗେଇ ଦେଇଥିଲି ଆଉ ସେଥିରେ ମୁଁ ଚୁଡ଼ି ତକ ସବୁ ସଜେଇକି ରଖିଦେଇଛି। ତ ଡ୍ରେସିଂ ଟେବୁଲର ଉପରେ ଯାହା ସବୁ ରହିଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ତଳେ ଯାହା ସବୁ ରହିଛି ସେଇଟା ଦେଖାଉଛି। ଗୋଟେ ସାଇଡ଼୍ର ଅଛି, ଯେଉଁଥିରେ କି ମିରର ଲାଗିଛି, ଯେଉଁଟାକି ବନ୍ଦ ଥିଲେ ବି ବାହାରକୁ ଭିଜିବୁଲ୍ ହେଇଥାଏ, ମାନେ ଦେଖାଯାଇଥାଏ ସବୁ କ'ଣ ଅଛି ତା ଭିତରେ। ତ ସେଥିରେ ନା ମୁଁ ଅଳିତା ରଖିଛି ଦୁଇଟି ମୋର, ଯେଉଁଟାକି ମୁଁ ଲଗେଇଥାଏ। ଆଉ ସ୍ପ୍ରେ ବୋଟଲ ଯେଉଁଟା ଅଛି, ଯେଉଁଟାକି ମୁଁ ପୂର୍ବରୁ କହୁଥିଲି ନା, ଯେଉଁ ଗୋଟେ ସେଟ୍ ମୁଁ ଆଣିଥିଲି ଯେଉଁଥିରେ କି ଚାରିଟା ଥିଲା, ଗୋଟେ ତ ମୁଁ ୟୁଜ୍ କରୁଛି, ବାକି ତିନିଟା ଆବଶ୍ୟକ ପଡ଼ୁନି, ସେଥିପାଇଁ ମୁଁ ତାକୁ ସେମିତି ରଖିଛି। ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ବାହାର କରିବି। ଆଉ ଏଥିରେ ଅଛି ମୋର ଫେସିଆଲ୍ କିଟ୍, ଯେଉଁଟାକି ଭିଏଲସିସିର ମୁଁ ୟୁଜ୍ କରିଥାଏ। ମୋ ଫେସ୍କୁ ଭିଏଲସିସିର ହିଁ ସୁଟ୍ କରେ, ସେଥିପାଇଁ ମୁଁ ଭିଏଲସିସିର ୟୁଜ୍ କରେ। ତାପରେ ବ୍ଲିଚ୍ ଯେଉଁଟା କରେ, ସେ ବି ମଧ୍ୟ ଭିଏଲସିସିର। ତ ଏ ନା ତିନିଟା ସେଟ୍ ଥିଲା, ଯେଉଁଟାକି ମୁଁ ଅନଲାଇନ୍ରେ ମଗେଇଥିଲି ସେତେବେଳେ। ମାନେ ବାହାରେ ଯଦି ମୁଁ କିଣୁଛି, ସେଇଟା ଟିକେ ଅଧିକ ପଡ଼ୁଥିଲା। ଅଫର୍ ସମୟରେ, ସେଇ ସମୟରେ ହିଁ ମୁଁ କିଣିଦେଇଥିଲି। ତ ତିନିଟା ଯାକ ସେଟ୍ ମୋର ବ୍ଲିଚ୍ର ଆସିଥିଲା। ତ ତା ପାଖରେ ଅଛି ମୋର ସିନ୍ଦୁର। ଇଏ ଯେଉଁ ଛୋଟ ଡବାରେ ସିନ୍ଦୁର ଅଛି ନା, ଇଏ ଯେଉଁ ଗୋଟେ ବଡ଼ ବାସ୍କେଟ୍ ମୁଁ ରଖିଛି, ବାସ୍କେଟ୍ ଭିତରେ ମଧ୍ୟ ମୋର ସିନ୍ଦୁର ରହିଛି, ଯେଉଁଟାକି ଅଧିକ ଯେତେବେଳେ ହେଇଗଲା, ବାହାରେ ମାନେ ଭିତରେ ବାସ୍କେଟ୍ ଭିତରେ ଜାଗା ହେଲାନି, ବାହାରେ ଆଡ଼େ ସାଡ଼େ ପଡ଼ୁଥିଲା। ତ ସେଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଛୋଟ ବୋଟଲରେ ଯେତିକି ସବୁ ଥିଲା ତାକୁ ସାଇଜ୍କି ରଖିଦେଇଛି। ଆଉ ସେଥିରେ ନା ଗୋଟେ ନାଲି କପଡ଼ାରେ ମଧ୍ୟ ମୁଁ ସିନ୍ଦୁରକୁ ସବୁ ବାନ୍ଧିକି ରଖିଛି, ଯେଉଁଟାକି ବହୁତ ହି ଶୁଭ ହେଇଥାଏ। ଆଉ ଆମର ସ୍ତ୍ରୀ ଲୋକମାନଙ୍କର ତ ଗୋଟେ ଅଭ୍ୟାସ ରହିଥାଏ, ସ୍ପେଶାଲି ଯେତେବେଳେ ଆମେ ମନ୍ଦିର ଯାଆନ୍ତି, ମାନେ ମାଆଙ୍କ ପାଖକୁ ଯେତେବେଳେ ସ୍ପେଶାଲି ଆମେ ଯାଇଥାନ୍ତି, ସେଠି ପୂଜା କରିକି କିମ୍ବା ପୂଜା ହେଇଥିବା ଶଙ୍ଖା ସିନ୍ଦୁର ଆମେ ନିହାତି ରୂପରେ ଆଣିଥାନ୍ତି। ତ ମୁଁ ବି ସେମିତି ଆଣିକିରି ଟିକେ ଅଧିକ ମୋ ପାଖରେ ହେଇଗଲାଣି। ତ ଠାକୁରଙ୍କ ଦୟାରୁ ମୁଁ ଏମିତି ଆଣୁଥାଏ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଥାଉ, ସବୁବେଳେ ମୋର ଶଙ୍ଖା ସିନ୍ଦୁର ମୋ ହାତରେ ମଥାରେ ଏମିତି ଶୋଭା ପାଉଥାଉ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତ ଏଠି ଡ୍ରେସିଂ ଟେବୁଲର ତଳେ ଦୁଇଟି ଡ୍ର ଅଛି, ଦୁଇଟି ଡ୍ରରେ ବି ମୋରି ଜିନିଷ ରହିଛି। ତ ଏଥିରେ ନା ଯେଉଁ ଆମର ନର୍ମାଲି ସିଲେଇ ହେଇଥାଏ, ଗୋଟେ ଛୁଞ୍ଚି ସୂତାର ଗୋଟେ ବକ୍ସ ଅଛି, ଯେଉଁଟାକି ସେଥିରେ ଅର୍ଗାନାଇଜ କରିକି ମୁଁ ସବୁ ଜିନିଷ ରଖିଦେଇଛି। ଯେମିତି ଦେଖିପାରୁଥିବେ ଆପଣ, ସୂତା ଗୁଡ଼ା ସବୁ ଖେଳିଆ ମିଳିଆ ହେଇକି ରହିଛି, ତ କିଛି ବି ଅର୍ଗାନାଇଜ ହେଇକି ରହିନି। ତ ତା ପାଖରେ ରହିଛି ମୋର ଗୋଟେ କପଡ଼ାର ଗୋଟେ ଛୋଟ ବାସ୍କେଟ୍ ପରି। ସେଥିରେ ତାର ଜିପ୍ ଖରାପ ହେଇଯାଇଛି, ଜିପ୍ ଦେଇ ହେଉନି, ବହୁତ ପୁରୁଣା ହେଇଗଲାଣି ଇଏ। ଆଉ ସେଥିରେ ରହିଛି ମୋର କଟନ୍ ପ୍ୟାଡ୍, ଯେଉଁଟାକି ଆମେ ମେକଅପ୍ ରିମୁଭ୍ କରିବାରେ କିମ୍ବା କିଛି ଜିନିଷ ଲଗେଇବାରେ, ମେକଅପ୍ ରିମୁଭ୍ କରିବାରେ ୟୁଜ୍ କରିଥାନ୍ତି, ନହେଲେ କିଛି ଫେସିଆଲ୍ ବଗେରା କରିବା ସମୟରେ ଯେତେବେଳେ ଆମେ ମୁହଁଟା ସଫା କରିଥାନ୍ତି, ସେ ସମୟରେ ମଧ୍ୟ ୟୁଜ୍ ହେଇଥାଏ। ତ କଟନ୍ ପ୍ୟାଡ୍ ଗୋଟେ ଅଛି, ତା ସହିତ ଗୋଟେ ୱାଇପ୍ସ ବି ଅଛି। ୱାଇପ୍ସ ନା ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ କିମ୍ବା ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, ୱାଇପ୍ସ ସବୁବେଳେ ଦରକାର ହେଇଥାଏ, ପାଖରେ ରଖିଥିଲେ ସବୁବେଳେ ସୁବିଧା। ଆଉ ଛୁଆମାନେ ଯେତେବେଳେ ଥିବେ, ହାତ ପାଖରେ ଧୋଇବାକୁ ନଥିବ ଯଦି ପାଣି, ତ ହାତ ପୋଛିକି ବି ଆପଣ କିଛି ଖାଇପାରିବେ। ତ ସେଥିପାଇଁ ୱାଇପ୍ସ ମୋ ପାଖରେ ସବୁବେଳେ ରହିଥାଏ। ଆଉ ତା ପାଖରେ ଅଛି ମୋର ଏଠି ବିନ୍ଦି ପ୍ୟାକେଟ୍, ଯେଉଁଟାକି ମାନେ ମଲ୍ଟି କଲର୍ର ଅଛି ଆଉ ଭେରାଇଟି ଭେରାଇଟି ସାଇଜ୍ର ଅଛି, ଭେରାଇଟି ଭେରାଇଟି ପ୍ରକାରର ଅଛି। ତ ସବୁ ପ୍ରକାରର ବିନ୍ଦି ଏଠି ମୁଁ ରଖିଛି, ମୋତେ ବହୁତ ଭଲ ଲାଗିଥାଏ। ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ଏମିତି ତ ନର୍ମାଲି ନାଲି ବିନ୍ଦି ହିଁ ସବୁବେଳେ ପିନ୍ଧିଥାଏ, କିନ୍ତୁ ଯେତେବେଳେ ମୁଁ ବାହାରକୁ ଯାଇଥାଏ କିମ୍ବା କିଛି ଅକେଜନ୍ ବଗେରା ରହିଥାଏ, ତ ମୋତେ ଭଲ ଲାଗିଥାଏ ମ୍ୟାଚିଂ ବିନ୍ଦି ପିନ୍ଧିବା ପାଇଁ। ତ ତା ପାଇଁ ସବୁ ରହିଛି। ତ ସବୁତକ ବିନ୍ଦି ମୁଁ ଗୋଟେ ଜାଗାରେ ହିଁ ରଖିଛି। ଯେତେବେଳେ ମୋତେ କିଛି ଦରକାର ପଡ଼ିବ, ମୁଁ ଖୋଜିବା ସମୟରେ ମୋତେ ବେଶୀ ହଇରାଣ ହେବାକୁ ପଡ଼ିବନି। ତ ସେଥିପାଇଁ ସଜେଇକି ରଖିଦେଲେ ନା ଜିନିଷ ଜଲ୍ଦି ମିଳିଯାଏ। ତ ତା ସାଇଡ଼୍ରେ ଗୋଟେ ବାସ୍କେଟ୍ ଅଛି, ଯେଉଁ ବାସ୍କେଟ୍ରେ ମୁଁ ରଖିଛି ମୋର ଇଏ ବି ସେ କଟନ୍ ବଲ୍ସ, ଯେଉଁଟାକି ଆମେ ନେଲ୍ ପଲିସ୍ ଯେତେବେଳେ ଲଗେଇଥାନ୍ତି, ତାକୁ ରିମୁଭ୍ କରିବା ପାଇଁ ୟୁଜ୍ କରିଥାନ୍ତି। ତ ତା ପାଖରେ ଅଛି ମୋର ଗୋଟେ ପରଫ୍ୟୁମ୍, ଯେଉଁଟାକି ମୁଁ ଲୁଚେଇକି ରଖିଛି, କାହିଁକିନା ଗୁଗୁଲ ଯଦି ସେ ପରଫ୍ୟୁମ୍ ଦେଖିବ, ସେ ପୁରା ୟୁଜ୍ କରିଦିଏ। ସେଥିପାଇଁ ମୁଁ ତାରି ଭିତରେ ଲୁଚେଇକି ରଖିଛି। ତ ତା ପାଖରେ ଅଛି ମୋର କିଛି ଯେଉଁ ନେକଲେସ୍ ବଗେରା, ମୁଁ ବହୁତ ଆଗରୁ ପିନ୍ଧୁଥିଲି, ଏବେ ମଧ୍ୟ ପିନ୍ଧେ, କିନ୍ତୁ ବହୁତ କମ୍ ହେଇଗଲାଣି, କାହିଁକିନା ସମୟ ହେଉନି ଆଉ ମୋର ମନେ ବି ପଡ଼େନି ପିନ୍ଧିବା ପାଇଁ। ତ ମୋର ସେତେବେଳେ ବହୁତ ସଉକ ଥିଲା, ବହୁତ ଇଚ୍ଛା ହୁଏ ଯେତେବେଳେ ମୁଁ ବାହାରକୁ ଯାଏ କିମ୍ବା କିଛି ପାର୍ଟି ଫଙ୍କସନ୍କୁ ଯାଇଥାଏ, ତ ମୁଁ ଏସବୁ ୟୁଜ୍ କରୁଥିଲି ଆଉ ସେବେଠୁ ବି ଅଛି। କିଛି କିଛି ଜିନିଷ ଯେହେତୁ ସଉକ ଅଛି, ତ ଆଜି ପର୍ଯ୍ୟନ୍ତ ବି କେବେ କେବେ କେଉଁ ଜିନିଷଟା ଭଲ ଲାଗିଥାଏ, ଯଦି ପସନ୍ଦ ଆସିଛି, ତାହେଲେ ମୁଁ ତାକୁ ନେଇ ଆସେ। ତା ଛଡ଼ା ଏମିତି କିଛି ଜିନିଷ ରହିଥାଏ ଯେଉଁଟାକି ଆମେ କିଣି ତ ଦେଇଥାନ୍ତି, କିନ୍ତୁ ପିନ୍ଧିବାକୁ ସମୟ ହୁଏନି କିମ୍ବା ଆଉ ଇଚ୍ଛା ନଥାଏ ସେସବୁ ଜିନିଷ ପିନ୍ଧିବା ପାଇଁ। ତ ଏମିତି ସିଚୁଏସନରେ ରହିଯାଇଛି, କିନ୍ତୁ ଏସବୁ ଜିନିଷ ମୁଁ ୟୁଜ୍ କରିଛି। ତା ପାଖରେ ଗୋଟେ ରୁଦ୍ରାକ୍ଷର ମାଳିର ଗୋଟେ, ମାନେ ମାଳି ଗୋଟେ ରହିଛି, ଯେଉଁଟାକି ହଜବେଣ୍ଡ ଯେତେବେଳେ ବୋଲବମ୍ ଯାଇଥିଲେ ସେ ସମୟରେ ପିନ୍ଧିଥିଲେ। ତ ସେ ତାକୁ ବି ମଧ୍ୟ ମୁଁ ତା ଭିତରେ ରଖିଦେଇଛି। ତ ମୁଁ ଯାହା ଯେମିତି ଯେଉଁଠୁ ବାହାର କରୁଛି, ତାକୁ ପୁଣି ସେମିତି ସଜାଡ଼ିକି ରଖିଦେଉଛି, କାହିଁକିନା ପୁଣି ଏପଟ ସେପଟ ହେଇଗଲେ ମୋତେ ହିଁ ମିଳିବନି। ତ ଇଏ ହେଇଗଲା ଯେଉଁ ଉପର ଡ୍ରରେ ଆମର ଯାହା ସବୁ ଜିନିଷ ରହିଛି, ବହୁତ ମିନିମମ୍ ଜିନିଷ ରହିଛି। ଆଉ ଦେଖିବାକୁ ଗଲେ ଏମିତି ବହୁତ ଅର୍ଗାନାଇଜ୍ ହେଇକି ରହିଛି, ଯେଉଁଟାକି ମିଳିଯିବ ସହଜରେ। ତ ଆମେ ଏବେ ଯିବା ସେକେଣ୍ଡ ସେକ୍ସନକୁ, ମାନେ ସେକେଣ୍ଡ ଡ୍ରକୁ। ସେକେଣ୍ଡ ଡ୍ରରେ ଜମା କିଛି ଜିନିଷ ନାହିଁ ବେଶୀ, ବହୁତ କମ୍ ଜିନିଷ, ମାନେ ଦୁଇଟି ତିନୋଟି ଜିନିଷ ହିଁ ରଖା ହେଇଛି। ଏଥିରେ ମୋର ସନଗ୍ଲାସ୍ ବଗେରା ଅଛି, ଯାହାକୁ ମୁଁ ୟୁଜ୍ କରିଥାଏ। ବହୁତ ଥର ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ମୋର ଫଟୋ ଭିଡ଼ିଓ, ବହୁତ ଥର ମୁଁ ପିନ୍ଧିଥାଏ ଏହାକୁ। ତ ଏଥିରେ ନା ଯେଉଁ ସନଗ୍ଲାସ୍ଟା ବାହାରେ ପଡ଼ିଛି ମୋର, ତାର କଭର ଗୁଗୁଲ ନେଇଯାଇଛି। ଗୁଗୁଲର ଯେଉଁ ସନଗ୍ଲାସ୍ ଥିଲା, ତାର ସେ କଭର, ମାନେ ତାର ଦୁଇଟି ସନଗ୍ଲାସ୍ ଅଛି, ତ ଗୋଟିଏ କଭର ସେ କଲେଜ ବୋଧେ ନେଇକି ଯାଇଥିଲା ପିନ୍ଧିକି, ମାନେ ପିନ୍ଧିକି ତାର ସନଗ୍ଲାସ୍ ନେଇକି ଯାଇଥିଲା। ତ ତା କଭର ତା ସାଙ୍ଗ କିଏ ନେଇଯାଇଛି। ତ ସେଥିପାଇଁ ସେ ମୋ କଭରକୁ କାଢ଼ିକି ନେଇଗଲା, ତାର ସନଗ୍ଲାସ୍ ଖରାପ ହେଇଯିବ ବୋଲିକି। ତ ମୁଁ ତାକୁ ମୋର ଯେଉଁ ସନଗ୍ଲାସ୍ରେ ଯେଉଁ କପଡ଼ା ଥାଏ ନା ସଫା କରିବା ପାଇଁ ଗ୍ଲାସ୍ ବଗେରା, ତ ମୁଁ ତାକୁ ସେଇଥିରେ ଘୋଡ଼େଇକି ରଖିଛି କି ନଷ୍ଟ ନ ହେଇଯାଉ, ମାନେ ସ୍କ୍ରାଚ୍ ବଗେରା ନ ହଉ ବୋଲିକି। ତ ମୋର ସେଥିରେ ତିନୋଟି ସନଗ୍ଲାସ୍ ଅଛି। ତା ପାଖରେ ପରଫ୍ୟୁମ୍ ଏଗେନ୍, ତାକୁ ବି ଲୁଚାଇକି ରଖାହେଇଛି କେବଳ ଗୁଗୁଲକୁ। ଆଜିକାଲି ପିଲାଙ୍କ କଥା ତ ଆପଣମାନେ ଜାଣିଥିବେ, ଯେତେ ଅଧିକ ଦେବେ ସେତେ ଅଧିକ ନଷ୍ଟ କରିବେ। ସେଥିପାଇଁ ମିନିମମ୍ ଜିନିଷ ହିଁ ମୁଁ ତାକୁ ଦେଇଥାଏ, ବାକି ମୁଁ ଲୁଚେଇକି ରଖିଦେଇଥାଏ। ଯେତେବେଳେ ଆବଶ୍ୟକ ହୁଏ ସେଇ ସମୟରେ ବାହାର କରିକି ଦେଇଥାଏ। ତ ତା ପାଖରେ ଅଛି ମୋର ଘଣ୍ଟାର କଲେକ୍ସନ୍। ମୋତେ ଘଣ୍ଟା ପିନ୍ଧିବାକୁ ବହୁତ ଅଧିକ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗିଥାଏ ଘଣ୍ଟା ପିନ୍ଧିବା ପାଇଁ। ତ ସେଥିପାଇଁ ଟିକେ ଭେରାଇଟିର ମୁଁ ରଖିଛି। ଆଉ ଇଏ ଯେଉଁ ଘଣ୍ଟା ରଖିବା ପାଇଁ ଅର୍ଗାନାଇଜର, ଏଇଟା ମୁଁ ଅନଲାଇନରେ ମଗେଇଥିଲି ଆଉ ହେଇଗଲାଣି ବୋଧେ 3-4 ବର୍ଷ, ଯେଉଁଟାକି ବହୁତ ଭଲ ପଡ଼ିଲା। ବହୁତ ଭଲ ପଡ଼ିଲା କ'ଣ, ସେଥିରେ ତ ଘଣ୍ଟା ରହୁଛି ଆଉ ତାକୁ ମୁଁ ଭିତରେ ହିଁ ରଖିଥାଏ। କିନ୍ତୁ ଆର ଜିପ୍ ବଗେରା ବି ଆଜି ପର୍ଯ୍ୟନ୍ତ କାମ କରୁଛି ଆଉ ତାର ଯେଉଁ ପଲିଥିନ୍, ଯେଉଁ ଜରି ବଗେରା ଅଛି ନା, ସେ ବି ଫାଟିନି। ଯଦି ଲୋ କ୍ୱାଲିଟିର ହେଇଥାନ୍ତା, ସେଇଟା ଟିକେ ଖରାପ ହେଇଯାଇଥାନ୍ତା। ତ ବହୁତ ଭଲ କ୍ୱାଲିଟିର ଅଛି ବୋଲିକି ରହିଛି। ଆଉ ଯାହା ସବୁ ଅର୍ଗାନାଇଜର ମୁଁ ୟୁଜ୍ କରିଛି, ସବୁ ବି ଭଲ କ୍ୱାଲିଟିର ଆଉ ମୋତେ ବହୁତ ପସନ୍ଦ ମଧ୍ୟ।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ପସନ୍ଦ ଆସିଥିବ ମୋର ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନର ଭିଡ଼ିଓ। ତ ମୁଁ ତ ଏମିତି ସଜାଡ଼ିକି ରଖିଥାଏ, ମୋଠୁ ବି ଆପଣମାନେ ଆହୁରି ଭଲ କିନା ସଜାଡ଼ିକି ରଖିଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।